ନମସ୍ତେ କମଳା ମାଏ ଅତି ଦୟାବତୀ, ସ୍ଥାବର ଜଙ୍ଗମ କୀଟ ଆଦି ପାଳୁ ନୀତି ତୋର ଦୟା।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ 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 ସାରା ସ୍ୱାଗତ କରୁଛି। ତ ମୁଁ ଆଜି ଏଇଠୁ ବ୍ଲଗ୍ଟି ଷ୍ଟାର୍ଟ କରୁଛି। ଏବେ ଟାଇମ୍ ହେଇଛି, ମୁଁ ଦେଖିକି ଆପଣମାନଙ୍କୁ କହୁଛି। ହଁ, ଏବେ ଟାଇମ୍ ହେଉଛି 8:30। ତ ସାଇ ଗୁଡି ଶୋଇସାରିଲା ପରେ ମୁଁ ଆସିଲି ଏବେ ଝୋଟି ପକାଇବା ପାଇଁ। ସେଠି ମଝିଆ ଖୁଡ଼ିଙ୍କ ଘରେ ଆଗରୁ ପକାଇ ଦେଇଥିଲି। ତ ଦେଖନ୍ତୁ, ମୁଁ ଏବେ ଏଇ ଦୁଇ ସାଇଡ଼୍ ମାନେ ଡାଳ ଗୁଡ଼ାକୁ ଚକରେ ଦେଇଦେଉଛି, କାହିଁକି ନା ତା ଉପରେ ଦେବା ପାଇଁ ମୋତେ ସୁବିଧା ହେବ ପିଠଉରେ। କିନ୍ତୁ ଦେଖନ୍ତୁ, ଏଇ ବଡ଼ ଝୋଟିଟାକୁ ମୁଁ ଚକରେ ଦେଲିନି, କାରଣ ଏଇଥିରେ ଆପଣ ଯେମିତି ବି ଡିଜାଇନ୍ ବି ଦେବେ କିନ୍ତୁ କଭର୍ ରହିବା ଦରକାର। ତେଣୁକରି ଚାହିଁଲେ ବି ଆପଣ ଯଦି ଚକରେ ଦେଇ ଦେଇଥାନ୍ତି, ତ ମୋତେ ଯଦି ନୂଆ ଡିଜାଇନ୍ ମୁଣ୍ଡକୁ ଆସିଥାନ୍ତା ତ ମୁଁ ଆଉ ଲିଭେଇ ପାରିନଥାନ୍ତି, ତେଣୁକରି ମାନେ ଅସୁନ୍ଦର ଦେଖାଯାଇଥାନ୍ତା। ତେଣୁକରି ମୁଁ ନିଜେ ଭାବି ଭାବି ଏଇଟା କଭର୍ କରିବି। ଆଉ ମୁଁ ୟାଠୁ ବଡ଼ ବଡ଼ ଝୋଟି ବି ଦିଏ, ଏଇଟା ମୋ ପାଇଁ ସେମିତି କିଛି ନାହିଁ। ତଥାପି ବହୁତ ଲେଟ୍ ହେଲାନି, 9ଟା ହେଲାଣି। ତ ଦେଖିବା କେମିତି କ'ଣ ଏଇଟା ହେଉଛି, ମୋର କିଛି ନୋ ଆଇଡ଼ିଆ, ଏମିତି ଦେଇ ଦେଇ ଚାଲିଛି। ଭାବୁଛି ଭଲ ହେବ ନିହାତି। ତ ଦେଖାଯାଉ କେମିତି କ'ଣ ହେଉଛି।
ଆମ ମଝିଆ ଖୁଡ଼ି ଘର ବହୁତ ସାରା ଝୋଟି କେତେ ସୁନ୍ଦର ଦେଇଛି। ଏଇଟା ଫାଷ୍ଟରେ ଦେଇ ଦେଇଥିଲି, ତ ବାବୁ ଶୋଇ ସାରିଲା ପରେ ମୁଁ ଆମର ଦେଲି। କେମିତି ହେଇଛି ମୋତେ ଆପଣମାନେ ନିଶ୍ଚୟ କମେଣ୍ଟରେ ଜଣାଇବେ। ସାଇ ଦିଦି ଟିକେ ଦଉ, ଆଁ ଦଉ, ଦଉନୁ? ଆଁ ହମ୍ ଦଉ ଦିଦି, ଦିଦି ଟିକେ ଖୋଇଦେତି।
ଖୋ ନା, ତୁ ଆଗ ଖାରେ ପୁଅ, ବେଶୀ ଖୋଇ ଓ ଖୋଇଯିବୁ, ଖା।
କାଇଁ କିନ୍ ଖାଉଛୁ, କିନ୍ ଖାଉଛୁ? ମମି ଏବେ ପୂଜା କରିବେ, ତେଣୁକରି ସବୁ ସଜବାଜ କରୁଛନ୍ତି, ମାନେ ସବୁ ସଜେଇକି ରଖୁଛନ୍ତି, ତାପରେ ପୂଜା ହେବ। ପିଠାପଣା ବି ତିଆରି ହୋଇଛି ଆଜି। ତ ଦେଖିବା କେମିତି ମମି କ'ଣ କରୁଛନ୍ତି। ନମସ୍ତେ କମଳା ମାଗୋ ସାଗର ଦୁଲାଣୀ, ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ, ନମସ୍ତେ କମଳା ମାଏ ଅତି ଦୟାବତୀ। ସ୍ଥାବର ଜଙ୍ଗମ କୀଟ ଆଦି ପାଳୁ ନୀତି, ତୋର ଦୟା ବଳେ ମାଗୋ ଦରିଦ୍ର। ଏକ ଦିନେ ଜଗନ୍ନାଥ ପାଶେ ଲକ୍ଷ୍ମୀ ଥିଲେ, କରପତ୍ର ଯୋଡ଼ିଣ ତାହାଙ୍କୁ ଜଣାଇଲେ। ଆଜି ମୋର ବାରର ବ୍ରତ ପଡ଼ିଲା ଗୋସାଇଁ, ତୁମ୍ଭେ ଆଜ୍ଞା ଦେଲେ ନଗ୍ର ବୁଲି ଯିବି ମୁଇଁ। ଗୋବିନ୍ଦ ବୋଲିଲେ ଲକ୍ଷ୍ମୀ ନଗ୍ର ହିଁ ବୁଲିବ, ତା ସ୍ୱାମୀ ପାଳନ ଅନ୍ନ ବେଗେ ରାନ୍ଧିଦେବ। ପ୍ରଭୁଙ୍କ ମୁଖରୁ ମାତା ସମସ୍ତ ଶୁଣିଲେ, ବସ୍ତ୍ର ଅଳଙ୍କାର ମାନ ଯତନେ ପିନ୍ଧିଲେ। ନାସିକାରେ ନବରତ୍ନ ବସଣି ଖଞ୍ଜିଲେ, ଚଉସରି ରତ୍ନମାଳା କଣ୍ଠେ ଲମ୍ବାଇଲେ। କରରେ ବାହୁଟି ରମ୍ୟ ବଳୟ କଙ୍କଣ, ସୁନା ସୂତା ମାଣିକ୍ୟ ପଦକ ଭରଣ। ବାଜେଣୀ ନୂପୁରମାଳା ପୟରେ ଖଞ୍ଜିଲେ, ଏପରି ନାନା ଭୂଷଣେ ପ୍ରବେଶ ହୋଇଲେ। ଯେବଣେ ମାତାଙ୍କ ଅଧିକାର ତିନି ପୁର, ଆଭରଣ କେତେ ମାତ୍ର ଦେବେ ପଟାନ୍ତର। ଶୁଣ ହେ ନାରଦ ମୁନି ହୋଇ ଏକ ଚିତ୍ତ, ବ୍ରାହ୍ମଣୀ ବୁଢ଼ୀ ରୂପକୁ ଧରି ଜଗନ୍ନାଥ ପ୍ରବେଶ ହୋଇଲେ ଯାଇ ସାଧୁର ଦୁଆରେ। ସାଧବାଣୀ ଉଭା ହୋଇଥିଲେ ସେହିଠାରେ, ତାଙ୍କୁ ଦେଖି ମହାଲକ୍ଷ୍ମୀ କହନ୍ତି ବଚନ। ବିଶ୍ୱକର୍ମା ଚଳିଗଲେ, ଅଷ୍ଟବେତାଳକୁ ଡାକି ଦେବୀ ଆଜ୍ଞା ଦେଲେ। ଅଷ୍ଟବେତାଳରେ ତୁମ୍ଭେ ଏମନ୍ତ କରିବ, ପ୍ରଥମେ ରୋଷେଇ ଶାଳେ ଯାଇଣ ପଶିବ। 60 ପଉଟି ଭୋଗ ଭୁଞ୍ଜିବ ଯେ ତହିଁ, ତୋର ପଟି ବ୍ୟଞ୍ଜନ ଖାଇବ ଯେ ହରଷ। ଶାଗ ମୁଗ ମଧୁରୁଚି ତିକ୍ତ କାଞ୍ଜିରାଇ, ଆମ୍ବିଳ ଖାଇବ ଖଣ୍ଡ ସାକର ମିଶାଇ।
ସେମିତି ଝୋଟି ମୋର ଚକୁଡ଼ନ ମୁଁ କେଡ଼େ। ଆମ ଗୁହାଳ ଘର ଦେଖନ୍ତୁ। ସକାଳୁ ସକାଳୁ ଭୂତୁଣୀ ଦୁଇଟାକୁ ଦେଖନ୍ତୁ। ଆଉ ଗୋଟେ ଛୋଟ ଭୂତୁଣୀ, ଦୁଇ ଭୂତୁଣୀ ଖରାରେ ଠିଆ ହେଇକି ଦେଖନ୍ତୁ।